ସବକୁ ମୋର୍ ଜୁହାର। ଆଜି ଆପଣଙ୍କର ସାମ୍ନାକେ ଗୋଟେ ପୁରୁଣା ଜିନିଷଟେ ନେଇକିରି ଆସିଛେଁ, ଗୋଟେ ପୁରୁଣା ଯନ୍ତ୍ରଟେ ନେଇକିରି ଆସିଛେଁ। ଆଉ ଯନ୍ତ୍ରଟା ପହଲା ଦେଖୁନ୍। ଇ ଯନ୍ତ୍ରଟା ଯେନ୍ଟାକି ଆମର ଗାଁ ଗହଳିରେ ବହୁତ ବ୍ୟବହାର ହଉଥିଲା ଇତାର। ଆଉ ଏଛେନ୍ ଇ ଯନ୍ତ୍ରଟା କେହି ବ୍ୟବହାର ନାଇଁ କର୍ବା, ଆଉ ଏଇ ଯନ୍ତ୍ରଟା ଏଛେନ୍ ଦେଖ୍ବାକେ ବି ନାଇଁ ମିଲ୍ବାକେ। ଏଇଟା ବହୁତ ତରସରେ ଏଇଟା ଖୋଜି ନୁରିକିରି ଗୋଟେ ନୁ ଆନିଛେଁ ମୁଇଁ। ଆଉ ତାର ବ୍ୟବହାର କାଣା, କେନ୍ ଜାଗାରେ କରାହେସି କାଣା ଯେ ଆପଣଙ୍କୁ ପହଲା କହିଦେବାର୍ ଲାଗି ଚାହୁଁଛେଁ। ଆଗ ଆମର ଗାଁ ଗହଳିରେ ଯେନ୍ଟାକି କି ଟାଉନରେ ବି ସଭେ ଯାକ କୁଆଁ ହିଁ ୟୁଜ୍ କରୁଥିଲେ, ବ୍ୟବହାର କରୁଥିଲେ। ଏ କୁଆଁରେ ଯେତେବେଲେ ଗରିଆଡ଼େ କି ବାଲ୍ଟିନ୍ ଯେତେବେଲେ ପଡ଼ିଯାଏସି, ସେତେ ଘିଚବାରଟା ବହୁତ ଅସୁବିଧା ହେସି। ସେଥିର୍ଲାଗି ଇ ଯନ୍ତ୍ରଟା ଯେନ୍ଟାକି ବ୍ୟବହାର ହେସି। ଆଉ ଏଇ ଯନ୍ତ୍ରକେ ଆମର୍ ଅଞ୍ଚଳରେ ଯେନ୍ଟାକି ଆମେ ବିଲେଇ ବୋଲି କହେସୁଁ। ଆପଣଙ୍କର ଅଞ୍ଚଳରେ କାଣା କହେସନ୍ ଇ ଯନ୍ତ୍ରକେ ଯେ ଯେନ୍ଟାକି କମେଣ୍ଟରେ ଜଣାବେ। ଆଉ ଏଇଟା କହିଦେବାର୍ ଲାଗି ଚାହୁଁଛେଁ, ଇ ଯନ୍ତ୍ରର ଆପଣମାନେ ଦେଖିପାରୁଥିବେ ଯେ କେତେଟା ଦାଁତି ଅଛେ, କାଣା ଅଛେ ଇ ଯନ୍ତ୍ରରେ। ଆଉ ଇ ଯନ୍ତ୍ରଟା ଯେନ୍ମାନେ ବି ୟୁଜ୍ କରିଛନ୍, ଯେନ୍ମାନେ ବି ଦେଖିଛନ୍ ଯନ୍ତ୍ରକେ, ସେମାନେ ଇତାର କାମ କାଣା ବି ଜାନିଥିବେ। ଆଉ ଇତାର କାମଟା କେନ୍ତା ଲାଗ୍ସି, କେନ୍ତା କାଣା ନାଇଁ, ଆପଣମାନେ କମେଣ୍ଟରେ ଜଣାବେ। ଆଉ ଯଦି ତାର କାମଟା, ଏଇ ଯନ୍ତ୍ରର କାମଟା ଯଦି ଆପଣମାନଙ୍କୁ ଯଦି ଭଲ୍ ଲାଗ୍ସି ବୋଇଲେ ଭିଡ଼ିଓକେ ଲାଇକ୍ କରିବେ ଆଉ ସେୟାର କରିବେ। ଧନ୍ୟବାଦ।